ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଓଡ଼ିଆ ଭଣ୍ଡାରୀ ସ୍ଥିତ ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ କବି ବୃନ୍ଦାବନ ସୁଆରଙ୍କ 112ତମ ଜୟନ୍ତୀ ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର ଓ ସିଦ୍ଧାନ୍ତ ସାହିତ୍ୟ ଅନୁଷ୍ଠାନ ପାରଳାଖେମୁଣ୍ଡିର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଶିଷ୍ଟ ଗବେଷକ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡକ୍ଟର କଲ୍ୟାଣୀ ମିଶ୍ର, ପ୍ରାବନ୍ଧିକ ହରପ୍ରସାଦ ସୁଆର, ସଂସ୍କୃତି ଅଧିକାରିଣୀ ଅର୍ଚ୍ଚନା ମଙ୍ଗରାଜ ପ୍ରମୁଖ ମଞ୍ଚାସୀନ ଥିଲେ। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଆରମ୍ଭ କରାଯାଇଥିଲା କାର୍ଯ୍ୟକ୍ରମ। ଅଞ୍ଜନା ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। କବି ବୃନ୍ଦାବନ ସୁଆରଙ୍କ ଲିଖିତ ପୁସ୍ତକ ଓ ଜୀବନୀ ଉପରେ ଅତିଥିମାନଙ୍କ ଦ୍ୱାରା ବିସ୍ତୃତ ଆଲୋଚନା ହୋଇଥିଲା। ଏହି ଅବସରରେ କବି ବୃନ୍ଦାବନ ସୁଆରଙ୍କ ଉତ୍କଳ ସମ୍ପଦ ଏବଂ ପତିତ ପାବନ ଜଣାଣ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପ୍ରମୋଦ ଚନ୍ଦ୍ର ପାଢ଼ୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶଶିଭୂଷଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ନା ଆଶାଲତା ପାଣିଗ୍ରାହୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତଥା ଆକାଂକ୍ଷା ମହିଳା ସଂଗଠନର ସଭାପତି। ନିଶ୍ଚୟ ଅତି ଖୁସିର କଥା, ଏମିତି ମାନେ ଲୋକ ଯାହାକୁ ଭୁଲି ଯାଇଥିଲେ, ସେମିତି ଗୋଟେ ସାରସ୍ୱତ ସାଧକଙ୍କର ଗୋଟେ ବିରଳ କୃତିଟେ ପୁଣି ଲୋକଲୋଚନକୁ ଅଣାଯାଇ ପାରିଛି। ତାପରେ ଆଲୋଚନା ମଧ୍ୟ ହେଇଛି। ଅତି ମାନେ ସୁଖର କଥା ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଆସିଥିବା ପ୍ରାଧ୍ୟାପକ କୃଷ୍ଣଚନ୍ଦ୍ର ମହାପାତ୍ର, ସିଏ ମାନେ କହିଛନ୍ତି ଏଇ ତାଙ୍କର ଯୋଉ କୃତିଟା ଉତ୍କଳ ଗୌରବଟା, ସେଟା ଉପରେ ମାନେ ଗବେଷଣା କରିବାର ଆବଶ୍ୟକ ଅଛି ସାହିତ୍ୟ ବିଭାଗର ଇଏ ପାଇଁ ବୋଲି। ନିଶ୍ଚିତ ଭାବରେ ଏଇଟା ଆମର ପାଳା ମାଟି ପାଇଁ ବୋଲି ଗୋଟେ ଗୌରବର କଥା। ଏଇଟା ପାଇଁ ବୋଲି ଆମେ ନିଜେ ସବୁ ଗର୍ବିତ ଆଜି। ଏମିତି ବହୁତ ଆହୁରି ଥିବେ ଅନେକ ସାରସ୍ୱତ ସାଧକ, ଯୋଉମାନଙ୍କର କି ପ୍ରଚାର ପ୍ରସାର ହେଇନି। ଯଦି ଆମର ପାଳାବାସୀ ମାନେ ତାଙ୍କର ପୂର୍ବପୁରୁଷ ମାନଙ୍କର କିଛି କୃତି ଥିବ, ସେ ଉପରେ ଦୃଷ୍ଟିପାତ କଲେ ଆମେ ଆହୁରି ଅଧିକ ସାରସ୍ୱତ ସାଧକ ମାନଙ୍କର ବିଷୟରେ ଆମେ ଜାଣିପାରିବା। ସେ ବିଷୟରେ ହିଁ ଆଜି ଚର୍ଚ୍ଚା ହେଇଥିଲା। ତାଙ୍କର କୃତି, ତାଙ୍କର ସାହିତ୍ୟିକତା ସବୁ ବିଷୟରେ ଆଜି ସବୁ ଉପସ୍ଥାପନ କରାଯାଇଥିଲା ସମସ୍ତଙ୍କ ସମ୍ମୁଖରେ। ଆଉ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏଇଟା ଜାରି ରହିବ ବୋଲି ଆଶା।
ମୋ ପରିଚୟ ଡକ୍ଟର କୃଷ୍ଣ ପ୍ରସାଦ ମହାପାତ୍ର, ପ୍ରାକ୍ତନ ଅଧ୍ୟକ୍ଷ, ଆଉ ବର୍ତ୍ତମାନ ସହଯୋଗୀ ଅଧ୍ୟାପକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଶୁଣନ୍ତୁ, ଇଏ ଗୋଟେ ନିଆରା ସାରସ୍ୱତ ପ୍ରତିଭା ବୃନ୍ଦାବନ ସୁଆର, ଯିଏକି ସ୍ୱଳ୍ପ ବେତନ ଭିତରେ କର୍ମମୟ ଜଞ୍ଜାଳ ଭିତରେ ବୁଡ଼ି ରହି ଉତ୍କଳ ଗୌରବ ଏବଂ ଉତ୍କଳ ସନ୍ତାନମାନଙ୍କର, ଉତ୍କଳର କୀର୍ତ୍ତି କଳାପ, ଉତ୍କଳ ରାଜନ୍ୟ ବର୍ଗଙ୍କର ମହନୀୟତା ଏବଂ ଉତ୍କଳର ପ୍ରାକୃତିକ ଶୋଭା, ଉତ୍କଳର କଳା କୀର୍ତ୍ତି, ଶିଳ୍ପକଳାଠୁ ଆରମ୍ଭ କରି ଯାବତୀୟ କଳା ସଂସ୍କୃତିର ପରିଚୟକୁ ଅତି ସଂକ୍ଷିପ୍ତ ଭାବରେ ବିସ୍ତୃତ ଭାବରାଶିରେ ତାକୁ ବର୍ଣ୍ଣନା କରିଛନ୍ତି। ସଂକ୍ଷିପ୍ତତା ଭିତରେ ବିସ୍ତୃତ ଭାବରାଶିର ବର୍ଣ୍ଣନା ହେଇଛି, ଯୋଉଥିରେ ସେଇଠି ଇତିହାସ ଅଛି, ସଂସ୍କୃତି ଅଛି, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣର ମହନୀୟତାକୁ ସେ ପ୍ରତିପାଦନ କରିଛନ୍ତି। ତେଣୁ ଏଇଭଳି ଗୋଟେ ସେ ଏକାଧାରରେ ଆମେ ବୁଝିବାକୁ ପଡ଼ିବ, ବୃନ୍ଦାବନ ସୁଆର ଥିଲେ ଜଣେ ଐତିହ୍ୟ ପ୍ରେମୀ, ବୃନ୍ଦାବନ ସୁଆର ଥିଲେ ଜଣେ ସଂସ୍କୃତି ପ୍ରେମୀ, ସାହିତ୍ୟ ପ୍ରେମୀ ଏବଂ ପଲ୍ଲୀପ୍ରାଣତାର ତାଙ୍କ ପାଖରେ ପରିଚୟ ଥିଲା ଏବଂ ଜଣେ ସ୍ୱାଭିମାନୀ ଏବଂ ଜାତୀୟବାଦୀ କବି। ତାଙ୍କର ଏଇ ମହନୀୟ ଗୁଣ ପ୍ରତିଭାକୁ ଆମେ କେମିତି ଚଳଚଞ୍ଚଳ କରି ରଖିବା? ସିଏ ତ ଯଦି ତ ଆମ ଗହଣରେ ଆଉ ନାହାନ୍ତି, ତଥାପି ତାଙ୍କର ପ୍ରତିଭା ଚିରନ୍ତନ କେମିତି ଲାଭ କରିବ ଏବଂ ସମସ୍ତଙ୍କ ପ୍ରାଣକୁ ଉଦ୍ବୁଦ୍ଧ କରିବ ଏବଂ ଐତିହ୍ୟ ଯେଉଁମାନେ ଗବେଷକ, ତାଙ୍କ ପାଇଁ ବୃନ୍ଦାବନ ସୁଆରଙ୍କର ସାହିତ୍ୟ କୃତି ଗୋଟେ ପ୍ରେରଣାର ଉତ୍ସ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।